ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ବ୍ରେକିଂ ନ୍ୟୁଜ୍।
ବ୍ରହ୍ମପୁର ଗୋଳନ୍ଥରା ଥାନା ଅନ୍ତର୍ଗତ ଗିରିସଲା ଗ୍ରାମରେ ବୁଲିଲା ଖଣ୍ଡା। ଜ୍ୱାଇଁଶଳା ମଧ୍ୟରେ ଗଣ୍ଡଗୋଳ, ଫଳରେ ଜ୍ୱାଇଁ ମୃତ ଓ ଜ୍ୱାଇଁର ଭାଇ ଆହତ ହୋଇଥିବା ଜଣାପଡ଼ିଛି। ଜମିଜମା ଓ ସମ୍ପତ୍ତିକୁ ନେଇ ଜ୍ୱାଇଁଶଳା ମଧ୍ୟରେ ସଂଘର୍ଷ ହୋଇଥିବା ସୂଚନା ମିଳିଛି। ତେବେ ଦୁଇ ଶଳାଙ୍କ ଆକ୍ରମଣରେ ଜ୍ୱାଇଁ ଡି ଧର୍ମାଙ୍କର ମୃତ୍ୟୁ ଘଟିଥିଲା ବେଳେ ଜ୍ୱାଇଁର ଭାଇ ଡି ଜେଜା ରାଓ ଆହତ ହୋଇଛନ୍ତି। ପ୍ରଥମେ ଆହତ ଜ୍ୱାଇଁ ଏବଂ ତାଙ୍କ ଭାଇକୁ ଏମ୍କେସିଜିରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଥିଲା ବେଳେ ଜ୍ୱାଇଁ ଡି ଧର୍ମାଙ୍କର ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଘଟଣାରେ ଦୁଇ ଅଭିଯୁକ୍ତ ଶଳା ଜି ତ୍ରିପତି ଓ ଜି ନାଗେଶ୍ୱରଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି।
ଆଜ୍ଞା, ପରିଚୟଟା ଆପଣଙ୍କର?
ମୋ ନାଁ ନାଗେଶ, ମୁଁ ଗିରିସଲା ରହୁଛି। ମୁଁ ଟିକେ ବାହାରେ ଥିଲି। ସେ ଗାଁରେ କ'ଣ ଘଟଣା ହେଇଥିଲା ତ ଆମେ ଜାଣିନୁ। ତାଙ୍କ ଫ୍ୟାମିଲି ବିଷୟରେ ମ୍ୟାଟରଟା ତ ସେଇଟା ତାଙ୍କ ଘର ଭିତରେ ଯାଇ ଏଇଟା ହେଇଛି ଘଟଣାଟା। ତାଙ୍କର କ'ଣ ପାଇଁ ହେଲା କ'ଣ ନାହିଁ ଆମେ କିଏ ଗାଁରେ କିଏ ଜାଣିନୁ।
କିଛି ସୂଚନା ଆସିଥିବ?
ନାଇଁ, ଆମେ ତ ଗାଁରୁ ବାହାରେ ଥିଲୁ। ଆଉ କହିବାକୁ ଆମର କ'ଣ ଉପାୟ ନାହିଁ। ତାଙ୍କ ଘର ଭିତରେ ଯେଉଁ ମ୍ୟାଟରଟା ଯାଇ ଚାଲିଲା ସେଇଟା ତ ଆମେ ତ ବାହାରେ ବି ଜାଣିପାରୁନୁ।
ସମ୍ପର୍କୀୟ ଲୋକଙ୍କ ପାଖରୁ କ'ଣ ମିଳିଥିବ?
ନାଇଁ, ଶଙ୍କର ସେ ବି କେମିତି କିଏ ତାଙ୍କ ନିଜ
ଯିଏ ମୃତ ହେଇଛି ସେ କ'ଣ, ତାଙ୍କ ନାଁ କ'ଣ?
ଡି ଧର୍ମର।
ଆଚ୍ଛା, ତାଙ୍କ ଭାଇ ବି ଜଣେ ଆହତ ହେଇଛନ୍ତି ନା?
ହୁଁ।
ତାଙ୍କ ଭାଇଙ୍କ ନାଁ କ'ଣ?
ତାଙ୍କ ଡି ଜେଜେ କୃଷ୍ଣର ଜେଜେ ବୋଲି ଡାକୁଛନ୍ତି, ତାଙ୍କ ନାଁ କୃଷ୍ଣର। ହଁ, ସେତିକି ଆଗେ ଜାଣିଛନ୍ତି। ତା ଭିତରେ ତାଙ୍କ ଘର ଭିତରେ ଫ୍ୟାମିଲି ଭିତରେ ଆମେ କିଛି ଜାଣିନୁ।
ଆଚ୍ଛା, ବେପାର କ'ଣ କରୁଥିଲେ କି ସେ?
ସେ ଜଙ୍କସନରେ କ'ଣ ଦୋକାନ ଫୋକାନ ଦେଇଛନ୍ତି।
କି ଦୋକାନ ପକେଇଥିଲେ?
ସେ ଷ୍ଟେସନାରୀ ଦୋକାନ ଏ ସବୁ ଦେଇଛନ୍ତି, ଲେଡ଼ିସ୍।
ଆଜ୍ଞା, ଉଭୟ ଚାରି ଜଣ ଯାକର ଘର ସେଇ ଗୋଳନ୍ଥରା, ଏ ଯୋଉ ମାନେ ଗିରିସଲା ଗ୍ରାମ?
ଗିରିସଲା ଗାଁର ଶଳା ଯାକ ତାଙ୍କ ନିଜ ଘରର ଲୋକ, ଆଉ କିଏ ବାହାରେ ନୁହେଁ। ସେଥିଲାଗି ଗାଁ ଭିତରେ କିଏ ଜାଣିନାହାନ୍ତି, ତାଙ୍କ ଘର ବିଷୟରେ କିଏ ଜାଣିନାହାନ୍ତି।
ଆଚ୍ଛା, ଯାହା ବି ଘଟଣା ଘଟିଛି ଘର ଭିତରେ ହିଁ
ଘଟିଛି, ବାହାରେ କିଏ ଜାଣିନାହାନ୍ତି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।